ମଦ ପିଇବା କେମିତି ଶିଖନ୍ତି? ଆଜ୍ଞାମାନେ ନମସ୍କାର। ଆଜିର ଭିଡ଼ିଓରେ ଆମେ କାହିଁକି ମଦ ପିଉ ତାପରେ ଭିଡ଼ିଓଟିଏ ଅଛି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଗୋଟିଏ ପରିବାରରେ ପ୍ରଥମେ ଝିଅ ଛୁଆଟି ହେଲା। ତାର ସାଙ୍ଗସାଥିମାନେ କହିଲେ, ତୁମ ଘରକୁ ଲକ୍ଷ୍ମୀଟିଏ ଆସିଛି, ଖର୍ଚ୍ଚା ବର୍ଚ୍ଚା କର। ଖର୍ଚ୍ଚା ବର୍ଚ୍ଚା କହିଲେ ଆଜିକାଲି ବୁଝନ୍ତି ମଦ ମାଂସକୁ। ଝିଅର ବାପା ରେଡ଼ି ହୋଇଗଲେ ଖର୍ଚ୍ଚ କରିବା ପାଇଁ। ଯିଏ ମଦ ପିଉନଥିବ ଓ ସେ ଜାଗାରେ ଥିବ, ତାକୁ ମଧ୍ୟ ଜବରଦସ୍ତ କରି ପିଆଇ ଦିଅନ୍ତି। ସେଇଦିନଠାରୁ ଆରମ୍ଭ ହୋଇଗଲା ତାର ମଦ ପିଇବାର। ସେହିପରି ଜଣେ ଗାଡ଼ି କିଣିଲା, ବିବାହ ବୁଝିହେଲା, ଏକୋଇଶିଆ ହେଲା। ଆଜିକାଲି ସମସ୍ତ କାର୍ଯ୍ୟକ୍ରମରେ ଲୁଚି ଛପି ମଦ ପିଉଛନ୍ତି। ସେହି ଦୃଶ୍ୟକୁ ଯେଉଁମାନେ ମଦ ପିଉନାହାନ୍ତି ଦେଖିଲେ ତାଙ୍କୁ ମଧ୍ୟ ପିଇବାକୁ ଇଚ୍ଛା ହୋଇଥାଏ। ସେମାନେ ଧୀରେ ଧୀରେ ଅନ୍ୟ ସାଙ୍ଗମାନଙ୍କ ସହିତ ସାଙ୍ଗ ହୋଇ ପିଇବା ଆରମ୍ଭ କରିଦିଅନ୍ତି। କେତେକ ସ୍ଥାନରେ ଛୁଆ ଜନ୍ମ ହେବାର କିଛି ଦିନ ପରେ ମଦରେ ତାର ଗୋଡ଼ ଧୋଇଥାନ୍ତି ଓ ମଦକୁ ମଧ୍ୟ ଟିକେ ପିଆଇଥାନ୍ତି। ଏଣୁ ସେ ଧୀରେ ଧୀରେ ମଦ ପିଇବା ଶିଖି ଯାଇଥାଏ। ଆଜିକାଲି ବାପା ମା' ମାନେ ମଦ ପିଉଛନ୍ତି, ତାକୁ ଦେଖି ଦେଖି ଛୁଆମାନେ ଶିଖୁଛନ୍ତି। ଛୁଆ ଯଦି ବାପା ମାଆଙ୍କୁ ପ୍ରଶ୍ନ କରେ, ବାପା ମା' ଉତ୍ତର ଦିଅନ୍ତି, କାମ କରି ଥକିଛୁ, ଭଲ ଲାଗୁନାହିଁ, ଟେନସନରେ ଅଛୁ ଇତ୍ୟାଦି ଛୁଆମାନଙ୍କୁ କହିଥାନ୍ତି। ଛୁଆ ବଡ଼ ହେଲେ ସେ ବି ସେହି ପ୍ରକାର ଅନୁଭବ କଲେ ବାପା ମାଆଙ୍କ ପରି କରିବ। ଏଣୁ ବାପା ମା' ମାନେ ସତର୍କ ହୋଇଯାଆନ୍ତୁ। ଶେଷରେ ଦେଖନ୍ତୁ ଆଜ୍ଞାମାନେ, ଆମ ଘରକୁ ଯଦି ଅତିଥି ଆସୁଛନ୍ତି, ସେତେବେଳେ ମଧ୍ୟ ଆମେ ମଦ ଆଣୁଛୁ, ଘରର ସମସ୍ତେ ମିଳିମିଶି ପିଉଛୁ। ଯଦି ଅତିଥି ଜଣକ ପିଉଥିବା, ତାକୁ ତ ଯେମିତି ହେଲେ ଦେବାକୁ ପଡ଼ିଥାଏ। ଏହା ଦେଖି ଦେଖି ଛୁଆ ପିଲାମାନେ ଶିଖିଛନ୍ତି। ଏଣୁ ଏହାଠାରୁ ନିବୃତ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ରହିଲି ଆପଣଙ୍କ ଅପେକ୍ଷାରେ। ଧନ୍ୟବାଦ।